ରୋଷେଇ କରିଛି ସୁନି ଆଜି ଦେଖିବା। ଏବେ ପ୍ରିପେୟାର ହେଇନି ବୋଧେ ରୋଷେଇ। ଆରେ, ଇଏ କ'ଣ ଚାଲିଛି? ମାଛ କେଉଁଠୁ ଆସିଲା? କି ମାଛ ଆଣିଛି?
ନଈରୁ।
ଏଁ?
ନଈରୁ ଆଇଲା।
ନଈରୁ। କି ମାଛ ଏଗୁଡ଼ିକ? ଆଜି ସୋନି ଆଜି କରିବ ମାଛ ତରକାରୀ।
ଜଗର।
ଜଗର। ବାସ୍, ମାଛ କୋଉଠୁ ପାଇଲ?
ଯାଇଥିଲି।
ନଈକି ଧରିବାକୁ ନା ମିଛରେ କହୁଛ? ମାଛ ବାଲା ଆଣିକି ଦେଇନି। ଯାଅ, ଆଜି ଆମର ମାଛ ତରକାରୀ ହେବ ଆଜି ଖରାବେଳେ। ଆଉ ସକାଳ ବେଳା ପଖାଳ ଖାଇସାରିଲେ ନା ଖାଇନ? ସକାଳେ ଖିଆ ହେଇଛି ନା ହେଇନି ଖାଇବା? ଦେଖୁଛ କି ତାର ଷ୍ଟାଇଲ୍ ଗୋଟେ, କାଟିବାର ଷ୍ଟାଇଲ୍ ଗୋଟେ ଅଛି। ମାଛ କାଟିବାର ଗୋଟେ ଟେକ୍ନିକ୍ ତାର ପୁରା ଅତି ଜଣା। ସାଡ଼େ କ'ଣ ବସିଛି? ଭାତ। ଯାହା ହଉ, ଆଜି ଭାତ, ମାଛ ଆଉ କ'ଣ କ'ଣ ରୋଷେଇ ହେବ ଆମ ପାଇଁ ଟିକେ ରଖିଦେବ। ଆମେ ବେଳାବେଳି ଆସି ଖାଇବୁ ତୁମ ସାଙ୍ଗରେ ବସିକିରି।
ମଟନ ଝୋଳ।
ହଉ, ଡାକିବ ହେଲା। ହଉ, ଆଜି ମୋ ବୋଉ ସେଠି ଧାନ ବସ୍ତା ଥୋଇଛି। ସବୁ ଧାନ ଆଜି ଖରା ଦିଆହେଉଛି।
ମଣ୍ଡିକି ଯିବ।
ମଣ୍ଡିକି ଯିବ ବୋଲି। ଆଉ ଆପଣମାନଙ୍କର ତ ଧାନ କଟାକଟି ସବୁ ଅମଳ ସରିଗଲାଣି। ଆମର ସବୁ ଧାନ ଅମଳ ସରି ଏବେ ନଡ଼ା ସବୁ ଥୁଆ ହେଇଛି, ଖାଲି ଘର ଛପର ହେବ। ଘର ଛପର ହେଇନି। ମୋ ବୋଉ ସେଠି ସିଆଡ଼େ ନଡ଼ା ପକାଉଛି, ଦେଖିପାରୁଥିବେ। ମୁଁ ଏବେ ଯାଉଛି ଟିକେ ମୋ ବୋଉ ପାଖକୁ। ବୋଉ ସହିତ କ'ଣ ପବନ ହେଉଛି କ'ଣ? ଦେଖିବା ଆଜି ସକାଳର ଖାଦ୍ୟ ପାଇଁ କ'ଣ କ'ଣ ସୋନି ରୋଷେଇ କରିଛି। ଆଚ୍ଛା, ଏବେ କ'ଣ ବସିଛି କି ଚୁଲିରେ? ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ମାଟି ହାଣ୍ଡି ଚୁଲି। ଏବେ ଶୁଖୁଆ ରାଇ କରିବ ଆଜି ନା ମାଛ?
ଶୁଖୁଆ।
ଶୁଖୁଆ। ଆଚ୍ଛା, ହଉ। ବାଇଗଣ ଗଛ ଲାଗିଛି, ଧନିଆ ବାଇଗଣ ଗଛ ଏଗୁଡ଼ା ସବୁ ଆମ ବାଡ଼ିରେ ଲଗେଇଛୁ। ଏ ଝୁଡ଼ଙ୍ଗ ଗଛ ଲଗା ହେଇଛି, ଧନିଆ ପତ୍ର ହେଇଗଲାଣି। ତାକୁ ଟିକେ ଆଜି ନେଲେ ତରକାରୀରେ ପଡ଼ିବ। ଆମ ବାଡ଼ିରେ ସବୁ ଗଛ ଲଗେଇଛୁ। ଏପଟେ ବିନ୍ ଛୁଇଁ, ଏପଟେ ପାଳଙ୍ଗ, ସବୁ ଲଙ୍କା ଗଛ। ଶୁଖୁଆ ରାଇରେ ଆକୁ ନିଶ୍ଚିନ୍ତ ପକାଇବା, ଆହୁରି ଟେଷ୍ଟ କରିବ। ଦେଖିବା, ଶୁଖୁଆ ରାଇ ଆମର ହେଇ ଆସିଲାଣି। ଶୁଖୁଆ ରାଇ ହେଇସାରିଲାଣି। ଟିକେ ହେଇଗଲା ପରେ ତା ଉପରେ ଧନିଆ ପତ୍ର, ତା ଭିତରେ ଟିକେ ଭଲ ପତ୍ରଟା ଦେଖିକି କାଟିଦିଅ।
ଏମିତି ଛିଡ଼େଇକି ଆଣିଲ?
ଆଜି ଚୁଲିରେ ରୋଷେଇ ହେଉଛି ଆମର ଶୁଖୁଆ ରାଇ ଆଉ ପଖାଳ ଭାତ ଏବେ ଖିଆ ହେବ। ସୋନି ରୋଷେଇ କରୁଛି। ଏବେ ପଡ଼ିବ ମାଛ ନା କି ମାଛ? ଏବେ ଜଗର ଶୁଖୁଆ ପଡ଼ିଲା, ଆଜି ରାଇ ହେବ। ଆଜି ରାଇ ସରିଲା ଆମେ ଖାଇବୁ। ଆଉ ଦେଖନ୍ତୁ, ଏଥିରେ କ'ଣ କ'ଣ ମିଶେଇଛ ଓ ଦିଦି, କହିଦିଅ ଟିକେ ଆମ ଦର୍ଶକମାନଙ୍କୁ।
ମୁଁ କ'ଣ କହୁଥିଲି କହିଲ? ଖାଇବା କ'ଣ କହୁଥିଲି ଜାଣିଛ?
ରାଇ ହେଇଛି ଆଜି, ସୋନି ରୋଷେଇ କରିଛି। ଆସ, ଆମେ ସମସ୍ତେ ମିଶିକି ପଖାଳ ଭାତ ଖାଇବା। କାଲି ମୋ ବୋଉ ଆମ ଘର ଲିପାଲିପି କରୁଛି।